ମା ଦୁର୍ଗା। ଆଉ ମାତ୍ର କିଛି ଦିନର ବ୍ୟବଧାନ ପରେ ଧରାପୃଷ୍ଠରେ ଅବତରଣ କରିବେ ମା ଦଶଭୁଜା। ଚଳଚଞ୍ଚଳ ହୋଇଉଠିଛି ସାରା ସହର। ମା ମହିଷା ମର୍ଦ୍ଦିନୀ ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ଲାଗି ପଡ଼ିଛନ୍ତି ଶହ ଶହ କାରିଗରମାନେ। ସଠିକ୍ ସମୟରେ କେମିତି କାମ ସରିବ, ଏନେଇ ଚଳଚଞ୍ଚଳ ପୂଜା କମିଟି ସଦସ୍ୟ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଏହି ବର୍ଷ ବଡ଼ ଧୁମଧାମରେ ପାଳନ କରାଯିବ ମା ଦୁର୍ଗାଙ୍କ ପୂଜା। ଏନେଇ ଲୋକଙ୍କ ମନରେ ଦେଖାଦେଇଛି ବେଶ ଉତ୍ସାହ। ସେପଟେ ମାଙ୍କ ପୂଜାକୁ ନେଇ ସାରା ସହର ଚଳଚଞ୍ଚଳ ହୋଇଉଠିଥିବା ବେଳେ ଭୁବନେଶ୍ୱର ରସୁଲଗଡ଼ରେ ଏବର୍ଷ ଦେଖିବାକୁ ମିଳିବ ଦିଲ୍ଲୀର ଅକ୍ଷରଧାମ ତୋରଣ। ଆକର୍ଷଣୀୟ ତୋରଣ ସାଙ୍ଗକୁ ମାଙ୍କ ପ୍ରତିମୂର୍ତ୍ତି ତିଆରି କରିବାରେ ଲାଗିପଡ଼ିଛନ୍ତି କାରିଗର। 22 ବର୍ଷରେ ପଦାର୍ପଣ କରିଥିବା ରସୁଲଗଡ଼ ପୂଜା କମିଟି ଏଥର ସମସ୍ତଙ୍କୁ ଆକର୍ଷିତ କରିବ। ଏଥର 22 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ତିଆରି କରୁଛି ରସୁଲଗଡ଼ ପୂଜା କମିଟି। 80 ଫୁଟ ଉଚ୍ଚତା, 120 ଫୁଟ ଚଉଡ଼ା ବିଶିଷ୍ଟ ତୋରଣ କରି ମାଙ୍କୁ ସ୍ୱାଗତ କରିବ ରସୁଲଗଡ଼ ପୂଜା କମିଟି। କେବଳ ବାଉଁଶ କାଠିରେ ନିର୍ମାଣ ହେଉଛି ଏହି ତୋରଣ। ଚିକମିକ ଆଲୁଅ ସାଙ୍ଗକୁ ମାଙ୍କ ଆଗମନ ଏଥର ବଡ଼ ଧୁମଧାମରେ ଝଲସିବ ରସୁଲଗଡ଼।
ରସୁଲଗଡ଼ ପୂଜା କମିଟିର କର୍ମକର୍ତ୍ତା ମୁଁ ଅନିଲ ବଳିୟାର ସିଂ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ 2 ବର୍ଷ ଯେଉଁ କୋଭିଡ଼ କଟକଣା ସକାଶେ ଆମେ ସେଥିରୁ ବଞ୍ଚିତ ରହିଯାଇଥିଲୁ, ମାଆଙ୍କର ଆଶୀର୍ବାଦ ଲାଭ କରିପାରିନଥିଲୁ, ଶ୍ରଦ୍ଧାଳୁମାନଙ୍କର ମନରେ ଦୁଃଖ ଥିଲା। ଏ ବର୍ଷ ଧୁମଧାମରେ ଆମେ ପାଳନ କରିବୁ। ସବୁ ଓଡ଼ିଶାବାସୀମାନଙ୍କୁ ଅନୁରୋଧ, ସମସ୍ତେ ରସୁଲଗଡ଼ ପୂଜା ମଣ୍ଡପକୁ ଆସନ୍ତୁ। ଯେମିତି ପୂର୍ବରୁ ଆପଣମାନେ ଦେଖୁଥିଲେ, ପୂଜା ମଣ୍ଡପ ସବୁବେଳେ ନୂଆ ନୂଆ ଜିନିଷ ଦେଖେଇ ଆସୁଛି ଓଡ଼ିଶାବାସୀଙ୍କୁ। ଏ ବର୍ଷ ମଧ୍ୟ ସେମିତି ଆମର ଦିଲ୍ଲୀର ଅକ୍ଷରଧାମ ଦେଖିବାକୁ ପାଇବେ ଆମର ରସୁଲଗଡ଼ ପୂଜା ମଣ୍ଡପରେ।
ମୂର୍ତ୍ତି କେତେ ହାଇଟ୍ ରହିବ, ତୋରଣ କେତେ ହାଇଟ୍?
ମୂର୍ତ୍ତି ମେଢ଼ର ହାଇଟ୍ 22 ଫୁଟ ରହିବ ଆଉ ତୋରଣର ହାଇଟ୍ ରହୁଛି ଆମର 80 ଫୁଟ ଉଚ୍ଚତା ରହିବ, ଓସାର ରହିବ 120 ଫୁଟ ଉଚ୍ଚତା ରହିବ।
ଆଇନ ଶାନ୍ତି ଶୃଙ୍ଖଳା କ'ଣ କ'ଣ କାର୍ଯ୍ୟ?
ଶୃଙ୍ଖଳା ଭିତରେ ଆମର ରଖାଯାଇଛି 50-60ଟି CCTV କ୍ୟାମେରାର ରଖାଯାଇଛି। ଆଉ ରହିଛି ଭଲେଣ୍ଟିୟର, ଆମର କମିଟି ତରଫରୁ ଭଲେଣ୍ଟିୟର 200ରୁ 250 ପିଲା ରହୁଛନ୍ତି ଆମର ଭଲେଣ୍ଟିୟର। ସିକ୍ୟୁରିଟି ବ୍ୟବସ୍ଥା ରଖାଯାଇଛି। ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି ଆମର 60 ଜଣ ସିକ୍ୟୁରିଟି ଗାର୍ଡ଼, 10ରୁ 15 ଜଣ ରହୁଛନ୍ତି ଲେଡ଼ି ସିକ୍ୟୁରିଟି ଗାର୍ଡ଼, ଯେଉଁଟା ଭିତରେ ମାଆଙ୍କ ଦର୍ଶନ କରିବାକୁ ଯେଉଁ ମାଆମାନେ ଆସିବେ ସେମାନଙ୍କ ପାଇଁକି ଲେଡ଼ି ସିକ୍ୟୁରିଟି ଗାର୍ଡ଼ ବି ରଖାଯାଇଛି ବ୍ୟବସ୍ଥା। ଆଉ ମୁଖ୍ୟ ରହିଛି ଆମର ହେଲ୍ଥ କ୍ୟାମ୍ପ ଗୋଟେ ରଖାଯାଇଛି କମିଟି ତରଫରୁ। ହେଲ୍ଥ କ୍ୟାମ୍ପ ଯେହେତୁ ଭିଡ଼ ମଧ୍ୟ ବହୁତ ରହିବ, ସେଥିପାଇଁ ଏମର୍ଜେନ୍ସି ପାଇଁକି ରଖାଯାଇଛି। ଆଉ ରହିଛି ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଦର୍ଶନ ସେମାନେ କରିପାରୁନାହାନ୍ତି, ଗାଡ଼ିରେ ମଧ୍ୟ ରହିକି ଫେରିକି ପଳାଉଛନ୍ତି, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ରହିଛି। ହ୍ୱିଲ୍ ଚେୟାରର ବ୍ୟବସ୍ଥା ରହିଛି କମିଟି ତରଫରୁ। ସେ ସିଧାସଳଖ ଦର୍ଶନ ବି ଯାଇକି ଭିତରେ ମାଆଙ୍କର ଦର୍ଶନ ଲାଭ କରିପାରିବେ। ନିହାତି ଭାବରେ ମାନେ ଷଷ୍ଠୀରୁ ଆମର ମେଲୋଡ଼ି ପ୍ରୋଗ୍ରାମ ରହିଛି, ଷଷ୍ଠୀ ସପ୍ତମୀ ମେଲୋଡ଼ି। ଅଷ୍ଟମୀରୁ ଆମର ଷ୍ଟାର ନାଇଟ୍ ପ୍ରୋଗ୍ରାମ, ଅଲିଉଡ଼ର ଷ୍ଟାର ମାନେ କଳାକାରମାନଙ୍କୁ ତାଙ୍କୁ ସବୁ ଦେଖିବାକୁ ପାଇବେ ଆମର ପୂଜା ମଣ୍ଡପରେ। ଏମିତି ବି ସିଙ୍ଗର ମାନେ ବି ବହୁତ ଭଲ ଭଲ ସିଙ୍ଗର ଆସୁଛନ୍ତି। ଅଭିଜିତ ମଜୁମଦାର ଧରିକି ଦୀପ୍ତିରେଖା, ତାରିକ ଅଜିତ, ଆପଣ ସମସ୍ତଙ୍କୁ ଏଠି ପାଇବେ। ଏଠି ପୂଜା ମଣ୍ଡପରେ ସମସ୍ତଙ୍କୁ ଦେଖିପାରିବେ। ମୀନା ବଜାର ଆମର ମୁଖ୍ୟ ରହୁଛି। ଚଟପଟି ଖାଦ୍ୟଠୁ ଧରିକି ଆପଣ ବିଭିନ୍ନ ପ୍ରକାର ଖାଦ୍ୟ ଦେଶର ପାଇବେ। ଆପଣ ଆମ ଓଡ଼ିଶାର ସବୁ ଏରିଆର ଖାଦ୍ୟ ପ୍ରସ୍ତୁତ ଏଠି ପାଇବେ। ଦୋଳି, ବିଭିନ୍ନ ପ୍ରକାର ଦୋଳି ମଧ୍ୟ ଦେଖିବାକୁ ପାଇବେ। ନିହାତି ଭାବରେ ଯେହେତୁ 2 ବର୍ଷ ଧରି ପୂଜା ହୋଇନଥିଲା, ମାଆଙ୍କର ଆଶୀର୍ବାଦ ଲାଭ କରିବା ପାଇଁକି ସମସ୍ତେ ଶ୍ରଦ୍ଧାଳୁମାନେ ଖୁସି ଅଛନ୍ତି। 2 ବର୍ଷ ପରେ ପୁଣି ମାଆଙ୍କ ପାଖକୁ ଆସିବେ, ମାଆଙ୍କର ଆଶୀର୍ବାଦ ଲାଭ କରିବେ ଆଉ ଏନ୍ଜୟ କରିବେ, ସବୁ ମାନେ ପ୍ରୋଗ୍ରାମ ଦେଖିବେ, ଦୋଳିରେ ବସିବେ, ସବୁ ପ୍ରକାର ମାନେ ପ୍ରୋଗ୍ରାମ ରହିଛି। ସମସ୍ତେ ଉପଭୋଗ କରିବା ପାଇଁକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଏହା ସହିତ ଷଷ୍ଠୀ ସପ୍ତମୀ ଠାରୁ ଆରମ୍ଭ ହୋଇଯିବ ସାଂସ୍କୃତିକ କାର୍ଯ୍ୟକ୍ରମ। ଦର୍ଶନ କରିବାକୁ ଆସିଥିବା ଲୋକମାନଙ୍କ ମନୋରଞ୍ଜନ ପାଇଁ ଅନେକ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରିଛି ରସୁଲଗଡ଼ ପୂଜା କମିଟି। ଏହା ସହିତ ସିସିଟିଭି କ୍ୟାମେରା ସହ କଡ଼ା ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁ ଏବଂ ଦୀପାଙ୍କ ରିପୋର୍ଟ, ସନଷ୍ଟାର ଟିଭି।